ଅଛି ତ ଯିବା, ଦେଖେଇବି ଆପଣଙ୍କୁ ମୁଁ କୁଆଡ଼େ କୁଆଡ଼େ ସବୁ ଆଜି ସକାଳୁ ଉଠିକି ରେଡ଼ି ଏତେ କାହିଁ ହେଇଛି। ତ ତା ପୂର୍ବରୁ ଆମ ଛୁଆ ଯିବେ, ଏବେ ଡ୍ୟାନ୍ସ କ୍ଲାସ୍ ଯିବେ। ତ ସେଠୁ ଆସିକି ଆମେ କୁଆଡ଼େ କୁଆଡ଼େ ସବୁ ଯାଉଛୁ ଆପଣଙ୍କୁ ସବୁ ଦେଖାଉଛୁ। ଆଉ ଚାଲନ୍ତୁ ଯିବା, ଦେଖିବା। ଏଇ, ହାଏ କହିଦିଅ।
ହାଏ।
ଚିଣ୍ଟୁ, ହାଏ। ହଉ, ଆମେ ଡ୍ୟାନ୍ସ କ୍ଲାସ୍ରୁ ଆସି ସାରିଲା ପରେ ଆମେ କୁଆଡ଼େ କୁଆଡ଼େ ସବୁ ଯାଉଛୁ ଆପଣମାନଙ୍କୁ ମୁଁ ଦେଖାଉଛି। ଏବେ ପହଞ୍ଚିଗଲୁ ତାଙ୍କ ସ୍କୁଲରେ, ଡ୍ୟାନ୍ସ କ୍ଲାସ୍ରେ। ମୁଁ ଦେଖାଉଛି।
ଡ୍ୟାନ୍ସ କ୍ଲାସ୍ରୁ ଆସିଲୁଣି ଭାରି, ଏବେ ମାମୁଁ ଘରେ ଯିବାକୁ ରେଡ଼ି ହେବା। ହେ, ଆମେ ଏବେ ରେଡ଼ି ହେଇଗଲୁଣି ମାମୁଁ ଘରେ ଯିବାକୁ। ଆଉ ମୋ ଭାଉଜମାନେ ସବୁ ରେଡ଼ି ଅଛନ୍ତି। ଆଉ ଇଏ ବାଗୁଣୀ ହେଇଯାଇଛନ୍ତି ଆଜି, ଦେଖୁଥିବେ। ହ୍ୟାଲୋ ଫ୍ରେଣ୍ଡ, ହ୍ୟାଲୋ ଫ୍ରେଣ୍ଡସ୍ କହିଦିଅ ସବୁ, ହାଏ। ଖାଇବି।
ହଁ ଭାଇ, ହଁ, ବାହାରୁଛୁ ବା। ହଁ, ବେଲ ପଟେ ଯାଇକି ସେପଟେ ତ୍ରିଶୁଳିଆ ଘାଟ ମୁହଁ ବାହାରିବା। ଆଚ୍ଛା, ହଉ।
କୁଆଡ଼େ ଯାଉଛ? କୁଆଡ଼େ ଯାଉନୁ। ଆଉ ଗାଡ଼ିରେ କାଇଁ ଯାଉଛ? ଆମେ ଗାଡ଼ିରେ ବସିଛୁ, ବାକି ମାମୁଁ ଘରକୁ ଯାଉଛୁ। ଯାଉଛୁ, କୁଆଡ଼େ ଯାଉନୁ? ମୁଁ ଭାବିଲି ଆମେ ବାହାରକୁ କୁଆଡ଼େ ଯାଉଛୁ। ବାହାରକୁ ବାହାରକୁ। ତୁ ତ କାଲି ଟାଇଲି
Young Scorpio is running on reserve fuel.
ଏତିକି ଏତିକି ମେକଅପ୍।
Young Scorpio is running on reserve fuel.
ଆରେ ଆସ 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 ଆସ।
ଚାଲ ଚାଲ।
କି ତ ଅନେଇଛି ସିଏ। ଉଠିନୁ ଏଇ କିଏ ବେ ଅନେଇଛି?
ଏଠି ଗୋଟେ କାଉ ହେଇଛି, ମୁଁ ବି ସତ ଓଡ଼ିଆ କାଉ
ନାଇଁ ଯାଉ, ହେବେ ଶନି ଠାକୁର ଅଛନ୍ତି।
କାଉରେ କାଉ
ଅଧିକ ସୂଚନା ପାଇଁ 1555151 ନମ୍ବରରେ କଲ୍ କରନ୍ତୁ। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରଣାଳୟ, ଭାରତ ସରକାର। ଆପଣଙ୍କ କନଭିନିଏନ୍ସ ଆମ ପ୍ରାୟୋରିଟି। ଓଡ଼ିଶାର ଲିଡିଂ ହସ୍ପିଟାଲ କିମ୍ସ ହସ୍ପିଟାଲ ଏବେ ସଣ୍ଡେରେ ବି ଖୋଲା। ସକାଳ 10ଟାରୁ ଅପରାହ୍ନ 12ଟା ଯାଏ। ଇମର୍ଜେନ୍ସି ପାଇଁ କଲ୍ କରନ୍ତୁ 06746165656। आपके बच्चों के उज्जवल भविष्य के लिए नर्सरी से 11th class तक एडमिशन।
ଆମେ ଏବେ ଆମ ମାମୁଁ ଘରେ ପହଞ୍ଚିଗଲୁ। ଆମ ମାମୁଁ ଘର ମାନେ ମୋ ବଡ଼ ବୋଉର ବାପ ଘର। ଚାଲନ୍ତୁ।
ପଛକୁ ଦେଖିକି ପୁଅ, ତୁ କାହା ପାଇଁ କଥା ହଉଛୁ? ଠିଆ ହେଇছে।
ଓହୋ, ଏବେ ଆମେ ପହଞ୍ଚିଗଲୁ। ଆଉ ଏଠି କିଛି ସମୟ ରହିକି ସ୍ପେଣ୍ଡ କରିକି ଆମେ ଯିବୁ ତାପରେ ନୃସିଂହ ଠାକୁର ମନ୍ଦିର। ସେଠି ବଡ଼ ଆକାରରେ ଯଜ୍ଞ ହେଉଛି, ତ ମୁଁ ସେଠି ଗଲେ ଆପଣଙ୍କୁ ଦେଖେଇବି କେମିତି କ'ଣ ସବୁ ମାନେ ଆୟୋଜନ ହେଇଛି ସେଠି ସବୁ।
ଆପଣ କିଛି କାମ ନାହିଁ ତ ୟା ବ୍ଲଗ୍ସ ଦେଖ।
ମୋ ବ୍ଲଗ୍ସ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ। ଚାଲିରେ ତୋର ପଦ୍ମ ଫୁଟେ। ଆସୁନା ଆସୁନା ସିଆଡ଼େ।
ମୋରି ଭିଡ଼ିଓକୁ।
ଆସ ଆସ ଆସ।
କାନ୍ଦୁଛୁ? ମୁଁ କାନ୍ଦିଲି, ମୁହଁରେ କପଡ଼ା ନାଇଁ।
ସିଏ ହସିକି କପଡ଼ା ଦେଇଦେଲେ।
କଣ ହିରୋଇନ ପୁରା କଣ?
କୁଚୁ କୁଚୁ।
ଶୁଖିଲା ହେଇଯାଇଛି।
ସେଠିକି ହାତ ଧୋଇବାକୁ କୁକୁର ମୋ ଉପରେ ଚଢିଗଲା।
ଚାଲିଛି ଆମର।
କିଛି ହେଇନି ତ। କଣ ଯାଉନି ଘର ଘର ଧୋଇବୁ ତ ହାତ ଧୋଇବୁ।
ଇଏ ଆମ ରାଜା ରାଣୀର ପୁଅ, ନାଇଁ ନାଇଁ, ସରି, ଝୁଅ ବୋଧେ। ଏଇ ଝିଅଟା ନା? ଓହୋ, କଣ କରୁଛୁ? ମାଡ଼ ଖାଇବୁ।
ଆଲୋ, ଫ୍ୟାନ କାଇଁ ବନ୍ଦ କରୁଛ?
ଉଠୁନ, ମାଡ଼ ଖାଇବୁ, ଖାଲି ମାଡ଼ ଖାଇବୁ, ମାଡ଼ ଖାଇବୁ ନା ଲୋ କିଛି। ହେଇ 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 ହେଇ। ଏ ବୋଉ। କାଇଁ, ତା ଜନ୍ମଦିନ ହେଇଥିଲା ବା। କିଏ ବେ? ଏଡ ନା, ଏଡ ନା, ଏଡ ନା, ଏଡ ନା।
ପିଉ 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 ପିଉ, ଆଉ ଥରେ କସି ଏମିତି ହବ। ଏପଟକୁ ନେଇକି ଏପଟକୁ। ହେଇ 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 ହେଇ, ପିଉ କହ, ପିଉ କହ, ପିଉ।
ନାଚିଲୁ ଝିଅ,
ମାରି ଗୋଟେ
ନାଚ ନାଚ।
ମୁଁ ଏତେ ଓଭର ଆକ୍ଟିଂ।
ଆଲୋ ଝିଅ, ନାଚୁନୁ। ମୁଁ ବାଡେଇ ଦେବି।
ଅନେଇଲୁ, ତମେ ଯେତେବେଳେ ତାଙ୍କର ସମସ୍ତେ ଅଛନ୍ତି, ମିଶି ମାସି କୁଟି ଦେବି, ବାନ୍ଧିକି ରଖିଦେବି।
ସିଏ ତ ମୁଁ କରିଛି ନା, ଆଉ ହବନି, ମୁଁ ଚାଲିଲି ମୋ ଘରକୁ। ତମ ପାଖରେ ଆଉ ରହିହବନି।
ଭଲ ଲୋକ ନୁହଁ।
ଏଇଟା ଭଲ ଲୋକ ନୁହଁ।
ଲୁଚିକି କେତେବେଳେ ଆସି କିଡନାପ କରିକି ନେଇକି ପଳେଇବ।
ଖେଳେ ଖେଳେ, ଆ ସହିତ ଖେଳେ। ବସ ବସୁନୁ, ଆଲେ ବ। ଦିଶା ବୋ। ହଇ, ଆଉ କାହାର ଭଲ ଦେଖାଯାଉଛି କହ? କାହାର ଶାଢୀ ଭଲ ଲାଗୁଛି? କାହାର? ପଣତି ମମିର। ତାପରେ? ମାନେ ଏଟା ଜାଣି ଶୁଣିକି ବୋଧେ କହିଲୁ ଆଉ, ମତେ ଲାଗିଲା ଆଉ। ତାପରେ?
ହିସାବ ଦିଅରେ କରିବି ନା, କିଏ ଫାଷ୍ଟ ବାହା ହେଇଥିଲେ ତାକୁ କହିବି।
ଓହୋ, ସେ ବାହା ହେଲା ଲାଇନ ବାଇ ଲାଇନ କହୁଛୁ ନା? ଆମେ ପଚାରିଲୁ ଶାଢୀ କାହାର ଭଲ ଲାଗୁଛି, ତୁ ବାହାଘର ଲାଇନ ଲାଇନ କଣ କହୁଛୁ?
ସିଆଡ଼େ କାଇଁ ପଳେଇଛୁ?
ସେଠି କାଇଁ ପଳଉଛୁ?
ସେଟା କାଇଁ ପଳଉଛୁ?
ଆରେ ଇଏ ଖଟ ଫଟ ଭାଙ୍ଗିଦେବେ ଯା।
ହେଲୁ ହେଲୁ, ଚିପି ଦେଲା ତାକୁ।
ତା କାଇଁ ଯିବୁ?
ଗୁଲୁଗୁଲି ଆଇଛି, ଚିପି ଦେଇକି ମାଉଁସ କରି ଖାଇବି ଆଉ।
ଗାଡି ଗାଡି କହିଲେ।
ଯିବାକୁ କହିଲାଣି।
ନା ନା, ସେଇଠି ମାତ୍ର ଘଣ୍ଟାଏ କାନ୍ଦିବ।
ମାତ୍ର ଘଣ୍ଟାଏ କାନ୍ଦିବ।
ଆମର ଏତେ ଆଇଟମ ହେଇଛି, ତମକୁ ବାଡ଼ିଆରେ ସାହାଯ୍ୟ।
ଭଲ ହେଇଛି। ଏ ଗଲେ। ଦେଇଦିଅ, ଦେଇଦିଅ।
ଚପଲ ବବଲି ବଳ ସେଇଥିରେ ସରିଲା।
ଗଳି ପଇଲା ସେଟା।
ବୋପାଲୋ, ତାଠୁ ଭଲ ଏ ଛୁଆଙ୍କୁ ଛାଡି ଘରେ।
କହିଲେ ମାଇ, କହିଲେ ଏଇଠି ଫୋନଟା ଧରିକି ଆସ।
ମାମୁଁ ଘରକୁ ମାଇଙ୍କ ସେବା କରିବା।
ସେବା କରିବା। ହଁ। ସେବା କରିବାକୁ। ଏ ବୋଉ।
ଏଇ ଟିକେ ନା, ଆମେ ଟିକେ ଏମିତି ମୋଡ଼ିଦେଲେ ବି ମାଇ ଦେହ ଉପରେ ଘରେ ହେଇଯିବ। ମାଇର ଯାଇକି ରହିଲେ 8 ଦିନ ଗୋଟେ ରହିଲେ ଗୋଟେ ଭଲ ଲାଗନ୍ତା। ଆଉ ଇଏ ଆସିକି ଟିକେ ନାକୁ ହାତ ମାରିଦେ, ଖାଲି ଲୋକ ଦେଖିବେ।
ନାଇଁ, ମାଇଙ୍କ ଦେହ ଭଲ ହେଇନି। ତମେ ଆସିଲେ ମୋଡ଼ିଲେ ମାଇଙ୍କ ଦେହଟା ଭଲ ରହିବ। ତାପରେ ଏଠିକି ଆସ, ଫୋନଟା ନେଇକି। ମାଇଙ୍କ ସେବା ଚାଲିଛି। ଯାହା ଯାହା ଚିପିବା କଥା ସେଇଟା ଚିପି। ମିତା ପୁଅ ଜଗିଆରେ ବ୍ୟସ୍ତ। କଣ? ପୁରା ଦୁନିଆକୁ ଦେଖେଇବି। ନାଇଁ, ତଳକୁ ଆସ। ନାଇଁ ନାଇଁ ନାଇଁ, ତଳକୁ ଆସ, ତଳକୁ ଆସ। ଆଉ କିଛି ଦରକାର? ପାମ୍ପଡ଼ ଦରକାର? ସେତିକି ଖାଅ। ତମର କିଛି ଲାଗିବ କିଛି?
ନା।
କ୍ୟାମେରା ତମର ଇଆଡେ ଯାଇଛି ବା। ଆଉ ତମର ଭାଉଜ?
ମୁଁ କରୁଛି।
ବର୍ଷ ତୋର କ'ଣ ଲାଗିବ କ୍ୟାମେରା?
ତମ ଝିଅ ଲାଜ ଗଲାଣି।
ଏତେ ଖୁସି କ'ଣ ପାଇଁ? କ'ଣ ପାଇଁ ଏତେ ହସ, ଏତେ ମେଲା ଦାନ୍ତରେ ହସ? କ'ଣ ପାଇଁ ଏତେ?
ବାପ ଘର ହେଲା, ସେଥିପାଇଁ ଖୁସି।
ବାପ ଘରୁ ଯୋଉ ଝିଅ ନ ଆସି ପାଇଲା?
ସିଏ ତାଠୁ ଦୁଃଖ ଆଉ ଦୁନିଆ।
ଏମିତି ଗୋଟେ ଗୋଟେ ଅଛନ୍ତି, ବାପ ଘରକୁ ଆସିପାରନ୍ତିନି, ଜାଣିଛ ନା ନାଇଁ?
କାଲି ତା ଶାଶୁଘର ତମକୁ କଣ କଷ୍ଟ ଦଉଛନ୍ତି ତା ଶାଶୁଘରେ?
କାହା ଶାଶୁଘରେ? ତମ ଶାଶୁ ଘରେ କିଛି କଷ୍ଟ ଦଉଛନ୍ତି ତମକୁ?
ନା, ସେ କଷ୍ଟ ଦୁଃଖ ସୁଖ ସବୁ ସରିଗଲାଣି ନା ଅଛି କଣ?
ଓ, ସରିଗଲାଣି। ଏବେ ଖୁସିର ଦିନ ନା କ'ଣ?
ତୁ ଆରେ ହେ।
କଣ?
ଫୋନ ଇଏ କରୁଛୁ?
ୟେସ୍।
ଇଏ।
କାଟ କାଟ କାଟ।
କାଇଁ କାଟିବି? କଣ ଭଲ ଲାଗୁନି? ଭଲ କଥା ତ କହିଛ, କଣ ଖରାପ କହିଛ?
ଚାଲ।
ଚାଲ ଚାଲ, ତାର ଡେରି। ଆସ ଯିବା। କୋଉଠିକି ଯିବା ଏଇନା? କୋଉଠିକି?
ମାମୁଁ ଘରୁ।
ଆସ, ବିଦାୟ ରଜନୀ ଦେଇକି। ଆସ।
ଆମ ଘରକୁ ବୁଲିବାକୁ ଯିବ। ଗଲା ତ ଗଲା ସୁନ୍ଦରଟା ହବ। ଯାଉଛୁ, ଟାଟା ଟାଟା। କଲର ଛାଡ଼ିବ କିନ୍ତୁ ହବ, ସୁନ୍ଦରଟା ହବ। ଫୋନ କରିବ। ମାଇଁ ଏଇଠି କଥା ହେଇଯାଉଛି। ଟାଟା, ବାଏ। ଆମେ ଏବେ ମାମୁଁ ଘରୁ ବାହାରିଲୁ। ସେ ଆଉ ଗୋଟେ ମାମୁଁ ଘରକୁ ଯିବୁ। ଟାଟା। ଇଏ ମୋ ସାନ ଭାଇ, ଇଏ ମୋ ସାନ ଭାଇ। ଟାଟା। ଇଏ ବଡ଼ ଭାଇ ପଳେଇଲେ ସେପଟକୁ। ବଡ଼ ଭାଇ।
ହାଇ ଫ୍ରେଣ୍ଡସ୍, ଏବେ ଆମେ ବାହାରିକି ଆସିଲୁଣି ଭାରି ମାମୁଁ ଘରୁ, ବଡ଼ ମାମୁଁ ଘରୁ।
କିଛି କାମ ନାହିଁ ତ।
ଆଉ ଆମ ମାମୁଁ ଘରକୁ ଆମେ ଯାଉଛୁ ଏବେ।
ଟିକେ ହାଇ ଫ୍ରେଣ୍ଡ।
ଆଉ ଚାଲନ୍ତୁ ଯିବା ସେଠିକି। ଯେଉଁ ଯାଇଥାନ୍ତୁ ନିଶ୍ଚୟ ମନ୍ଦିର ଭିତରକୁ, ଯଜ୍ଞ ହେଉଛି ତ ସେଠି ସବୁ ସରିଯାଇଥିଲା, ଆଉ ଯାଇପାରିଲୁନି। ତ ଖାଲି ବାହାରୁ ବାହାରୁ ଯାହା ସୁଟିଂ କରିଦେଇଛି। ଆଉ ଆମେ ଏବେ ଆମ ମାମୁଁ ଘରେ ପହଞ୍ଚିଗଲୁ। ଅଜା, ଭଲ ଅଛଟି?
କଣ ଭଲ, ବୁଢା ହେଲ ଆଉ ଭଲ।
ମାଉସୀ, ଝୁନି ମାଉସୀ।
ମିଠା କଣ?
ମୁଣ୍ଡିଆ ମାରିକି ଆସେ। ମାଉସୀ, ଭଲ ଅଛଟି? ଚାଲୁ ମୋ ମାମୁଁ ଘରେ। ଇଏ ଆମ ଡହରି ଚଣ୍ଡୀ ସୋମୁ, ଏତେ ମୁଣ୍ଡ ମୁଣ୍ଡା। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଆଇ ଦେହ ଭଲ ଅଛି ଟି?
ହଁ, ମୋ ଦେହ ପୁରା ଚାଙ୍ଗା।
ମୁଁ ଆସେ ଉପରକୁ।
ଯା।
ଏଇଟା ପାଇଲ ତୋ ରୁମ୍? ଏଇଟା ପାଇଲର ରୁମ୍। ନୂଆ ରୁମ୍ ହେଇଛି, ଦେଖେଇ ଦଉଛି। ଆଉ ସେପଟଟା ଓହୋ। ଏଇଟା ପିଏଲିର ବୋଧେ। କୋଉ ରୁମ୍? ଇଏ ମୋ ମାମୁଁ ଘରର ଛାତ ଉପରକୁ ଆମେ ଏବେ ଆସିଲୁ ଆଉ ତା ଭିଉଟା ଦେଖାଉଛି। ଆଉ ସେଠି ଦେଖନ୍ତୁ କେତେ ମ୍ୟାଙ୍ଗୋଜ ହେଇଛି। ଆଉ ଏଠି ଆମ ଡହରି। ମୁଁ ଜମା ଦେଖୁନି। ତୋ ଚୁଟି ଠିକ ଠାକ ଅଛି? ଚୁଟି ଉପୁଡୁନି? ଏଇ ତୁ ଆଇଲୁ, ସେ ଯାଉଛି, ଗଳି ଫଳି ପଡିବୁ, ଆସେ। ୱାଓ, କେତେ ମ୍ୟାଙ୍ଗୋଜ! ଇଚ୍ଛା ହଉଛି କିନ୍ତୁ ଖାଇପାରୁନି। ଏଇଟା ତା ଛାତ ଉପରେ। ଇ ଶୁଣା, ଛାତ ଉପରେ, ଛାତ ଉପରେ ଶୋଇଛି। କୋଉଠି?
ଏଇଟା ତମରି?
ବଡ଼ ଆମ୍ବ ହେଇଥିଲେ ଛିଣେଇବା, ଟିକି ଆମ୍ବ।
ହଁ, ଟିକି ଆମ୍ବ, ସେଇ ଗଛ ଆମ୍ବଟା ଏ ନା ଟାକୁଆ ହେଇଯିବଣି ଆମ୍ବରେ।
ଏଡ଼ିକି ଏଡ଼ିକି ଆମ୍ବ ଟାକୁଆ ହେଇଯିବନି। ଏଇ ଆମ୍ବଟା ଝଡ଼ିଯିବ, ହଳଦିଆ ଦେଖାଯାଉଛି।
ହଁ।
ଏଠି ବି ହେଇଛି, ସେପଟରେ ବହୁତ।
ଆସ। କଣ କହୁଛି? ଏ ହେ ଏ ହେ, କହୁଛି ସୁକୁଟି। ଏଇ ଯୋଉ ଇଏ କହିଲା, ଯୋଉ ଯାଇନଥିଲୁ ଗୌରୀର ଆନିଭର୍ସରୀରେ, ଶେଖର କହୁଛି, ଏ ପାଇଲି କଣ ନର କଙ୍କାଳୀ ଭଳି ଦେଖା ଖାଉନି ଲୋ।
ହଁ, ମେଡିସିନ।
ମେଡିସିନ ଖାଇଲେ। ଆଇ, ତମ ଦେହ ଭଲ ଅଛି ଟି?
ନାଇଁ ବା, ମୁଣ୍ଡ କଣ ହଉଥିଲା, 12ଟା ବେଳକୁ ଶୋଇଥିଲି, ଏଇଖିଣି ଉଠିଲି। ରୁବି ଚା ଦେଲା।
ଓହୋ। ମାଇ, କେମିତି ଅଛ? କେମିତି ଅଛ? କାହିଁକି ଭିକାରୀ କାହିଁକି? ସେଇଆ ଯୁଆଡେ ବାହାରିଗଲେ ସୁନ୍ଦରୀ ଆଉ କଣ ବା।
ଏଇ କଦଳୀ ନେଇଯାଅ। ମୁଁ କହିଲି ମନେ କାଇଁ ପକଉଥିଲି କେଜାଣି।
ହେ, ତମ ବ୍ଲଗ୍ସ କରିଥାନ୍ତି।
ନା, ଇସୁନ ଫୁଲିଆ ଯାହାର ହେଲା ହିଁ ଥରେ ଆଉ କମିବ
ନା ବା।
ଏବେ ଆମେ ଘରେ ପହଞ୍ଚିଗଲୁ ଆଉ ବୁଲି ବୁଲି ବହୁତ ଟାୟାର୍ଡ ବି ହେଇଯାଇଛୁ। ଇଏ ଆମ ଝିଅ, ଆର ଆଜି ବାର୍ଥଡେ ଅଛି, ଆକୁ ସମସ୍ତେ ୱିଶ୍ କରିଦେବା। ହାପି ବାର୍ଥଡେ ଝିଅ। ଆଇଲୁ ଆଇଲୁ, ଗୋଟେ କିସ୍ କରିଦିଏ ଦେ। ମୁଆଁ। ଆଉ ଆମ ଝିଅର ବାର୍ଥଡେ। ଆଉ ଏବେ ତ ଜଷ୍ଟ ଆସି ଆମେ ଘରେ ପହଞ୍ଚିଲୁ। ତାପରେ ଏବେ ଆମ ଝିଅର ବାର୍ଥଡେ ଟ୍ରିଟ୍ ଦେଉଛି ଆଉ ଯିବୁ ଆମେ ଫିଲ୍ମି ଫୁଡ଼୍ ଖାଇବାକୁ। ଆଉ ଚାଲନ୍ତୁ ଯିବା, ଦେଖିବା ସେଠି ସବୁ କ'ଣ ସବୁ ଏନ୍ଜୟମେଣ୍ଟ ହେଉଛି, ଆପଣମାନଙ୍କୁ ମୁଁ ସବୁ ଦେଖାଉଛି। ଆଉ କେକ୍ ତ କଟା ହେବନି, କାହିଁକିନା ଆମ ବର୍ଷିକିଆ ଯାଇନି ନା, ତ ସେମିତି ଖିଆପିଆ ସାରିକି ଆସିବୁ ଆଉ ଗାଇଜ୍, ଆମେ ଏବେ ପହଞ୍ଚିଗଲୁ ଟ୍ରିଟ୍ ଖାଇବାକୁ। କେମିତି ଲାଗୁଛି ତମକୁ ଆମକୁ ଟ୍ରିଟ୍ ଦେଇକି? କେମିତି ଲାଗୁଛି? ଆମେ ଏବେ ଫିଲ୍ମି ଫୁଡ଼ରେ ପହଞ୍ଚିଗଲୁ। ଆସ। ତମକୁ କେମିତି ଲାଗୁଛି ଆମକୁ ଟ୍ରିଟ୍ ଦେଇକି? ବହୁତ ଦୁଃଖ। ଆଉ ତମ ବାର୍ଥଡେ ଥାଇକି ଆଜି କେମିତି ଲାଗୁଛି ତମକୁ? ବାର୍ଥଡେ ଅଛି ବୋଲି କେମିତି ଲାଗୁଛି? କଣ ଏ ଆମେ ଭିତରକୁ ଆସିଲୁ, ଭିତରକୁ ଆସିଲୁ। ନେ ତ ଫୋନ। କେମିତି ଲାଗୁଛି ଆମକୁ ଟ୍ରିଟ୍ ଦେଇକି? ୟାକୁ ପଚାରିଲି, ୟାକୁ ଭଲ ଲାଗିଲାନି।
ପଇସା ହାତରୁ ଖର୍ଚ୍ଚ ହବ, ଟ୍ରିଟ୍ ଦେଇକି ଭଲ ଲାଗୁଛି।
ସେଇ କଥାଟା ପଚାରିଲି, ତମକୁ କେମିତି ଲାଗୁଛି? ବହୁତ ଖରାପ। ତମ ଝିଅ ବି ସେଇଆ ଦେଲା ଆନ୍ସର। କିଛି ୟୁନିକ୍ କୁହ, କେମିତି ଲାଗିଲା?
ତୋଠୁ ଖରାପ ବାବାଙ୍କୁ ଲାଗିବ।
କଣ?
ତୋ ବାବା କେବେ ଲାଗିବ ତୋ ବାବା ସବୁବେଳେ ଚାହାନ୍ତି ଯେ ମାନେ ଅଳ୍ପ ଜିନିଷରେ ବହୁତ ହଉ, ସମସ୍ତେ ଖାଆନ୍ତୁ, ସେଇଟା ଚାହାନ୍ତି।
ନାଇଁ। ଆଉ ବାବାଙ୍କ ଯୋଉ ଘଷି ଦେବୁ।
ବାବା ଚାହାନ୍ତି ଯେ ତମେ ମାନେ ଏତେ ଖାଅ, ଏ ତିନି ଚାରି ଜଣ ବହୁତ ରାନ୍ଧିଦିଅ ସମସ୍ତେ। ଆଉ ବାବା ତ କହୁଥିଲେ ମଟନ ନେଇ ଆସ, ସମସ୍ତେ ଖାଇବେ।
ଓହୋ ହୋ। ଆଉ ଆମେ ତ ସିଆଡ଼େ ଯାଇଥିଲୁ, ନହେଲେ ମଟନ୍ ଆସିଥାନ୍ତା ବୋଧେ। ନା, ଆସିନଥାନ୍ତା, ଯେହେତୁ ଆଙ୍କର ଇଚ୍ଛାଟା ଅଛି ଏଠିକି ଆସିବାକୁ ନା କ'ଣ? ଶୁଣ ଶୁଣ, ଯୋଉ ଚିକେନ ଆଫଗାନି ଅଛି କିଛି, ସେଟା କ'ଣଟା?
ମେନ୍ କୋର୍ସ ମାନେ ବୋନଲେସ୍।
ମେନ୍ କୋର୍ସ ଯୋଉ କ'ଣଟା, ମାନେ ସେଥିରେ ମାନେ କେମିତି ସେଇଟା କ'ଣ ରହୁଛି ସେଥିରେ?
ଗ୍ରେଭି ହେଇକି ଆସିବ। ତା ଉପରେ ଗୋଟେ ଆମଲେଟ୍ ଆସିବ।
ହଁ, ସେଇଟା।
ମେନ୍ କୋର୍ସ ପାଇଁ କରିବେ?
ହଁ, ସେଇଟା ମେନ୍ କୋର୍ସ ପାଇଁ କରିଦିଅ।
ଷ୍ଟାର୍ଟର ଆଉ କିଛି କରିବେନି?
ନା।
ଗୋଟେ ପିଲା ନା ଜାଣିନି, ପଚାରିକି ଅର୍ଡର
ଆଉ ସେଟା କହିଲି କଣ? ସେଟା କହିଲି କଣ?
ତା ସାଙ୍ଗକୁ ଫୋନ କରିକି ପଚାରିଲା, କଣ ଖାଇଥିଲୁ ତୁ?
ଆଉ କଣ କହିବେ?
ସିଆଡ଼େ ପଳାଅ, ମୁଁ କହିଦେଲି।
ତମର କଣ କହିବେ? ନାନ ଖାଇବ କି ନହେଲେ ରୁଟି?
ମୁଁ ଯୋଉଟା ଆଣିବି ତୁ ଖାଇବୁ ଟି? ଭେରି ଟେଷ୍ଟି ଲାଗିବ ସେଇଟା।
ହଁ, ନିଜେ ଖାଇନି, ସାଙ୍ଗକୁ ପଚାରିକି ବୁଝିଛୁ।
ଆରେ, ମୋ ସାଙ୍ଗ ଖାଉଥିଲା ସେଇଟା, ଆଉ ଭଲ ଲାଗିବ ସେଇଟା, ପୁରା ଟେଷ୍ଟି ଲାଗିବ। ତୋର ମୋର ହାଫ୍ ହାଫ୍ ଖାଇବା, ବଢ଼ିଆ ଟେଷ୍ଟି। ମୋର ଗୋଟେ ପୁରା।
କଣ?
ତୁ କଣ ଖାଇବୁ କହ?
ଦେଖି।
କ୍ୟା ଖାଇସ୍?
କଣ ଆଉ ଥରେ?
କ୍ୟା ଖାଇସ୍?
କଣ, ରାଇସ୍ ନା ନାନ୍?
ଟିକେ ରୁହ।
କଣ?
ନାନ୍।
ନାନ୍। ତୋର କଣ, ରାଇସ୍ ନା ନାନ୍?
ମୁଁ କହିଦେଇଛି।
ନାନ୍। ନାନ୍ ଦେଖିନି।
ନାନ୍ ନୁହଁ, ମୁଁ କହିଲି ବା।
ଆଫଗାନି ତ?
ହଁ।
ତା ସାଙ୍ଗରେ ଆଉ କଣ ଖାଇବୁ?
ନାଇଁ, ମୁଁ ସେଗୁଡ଼ା ଖାଇବି।
ସେଟା ତ ଚିକେନ ଆଇଟମ୍ ମେନ୍ କୋର୍ସ।
ସେଥିରେ ଆମଲେଟ୍ ଯୋଉଟା ଅଛି ମୁଁ ଖାଇଦେବି ସେମିତି। ତ ସେମିତି।
ପତଳା ଖାଲି ଗୋଟେ କରି ଉପରେ ପତଳା ରହିବ।
ସେ ଚଳିବ, ମୁଁ ଖାଇଦେବି ସେମିତି, ମୁଁ ଆଉ କିଛି ଖାଇବିନି।
ଆଉ ରାଇସ୍ ଫାଇସ୍ କିଛି ଖାଇବୁନି? ରୋଟି ତନ୍ଦୁରୀ କିଛି ଖାଇବୁନି? ସେଇ ଗୋଟେ।
ପିଲାଟା ଜାଣିନଥିଲା ତା ଭିତରେ କଣ।
1, 2, 3।
ଏ ପହଞ୍ଚିଗଲେ, ପହଞ୍ଚିଗଲେ।
ଏଇ ତୋର ନାନ ଖାଇବୁ? ନାନ ଖାଇବୁ?
ଆଇସୁ, କଣ ଖାଇବୁ? ଆଇସୁ ନାନେ।
ତୋର ନାନ ବିରିୟାନୀ।
ତୁ ବିରିୟାନୀ।
ଆଉ ତୋର?
ତୁ ନାନେ ଖାଇବ ସେ।
ନାନ ଖାଇବୁ?
ନାନେ ସହିତ ଆସୁନି ଏପଟକୁ। କଣ? ଏମିତି କଣ ହଉଛି କିରେ? ଏମିତି କଣ ହଉଛି?
ଦିଟା ଲେଗ ପିସ୍ କରିଦେ।
ଆଇସୁ, କେମିତି ଲାଗୁଛି ଆସିକି? ବଢିଆ। କେମିତି ଲାଗୁଛି?
ସନ୍ଧ୍ୟାବେଳୁ ମତେ ବସେଇ ଦଉନି ଖରାପ। ଆଉ ପିଉ କୋଉଟା?
ଆକୁ ଏଠି ଗୋଟେ ଦେଇଦିଅ। ଆଉ ଚିଣ୍ଟୁ, ଚିଣ୍ଟୁ ଏପଟକୁ ଆସୁନ ଭାବେ। କେମିତି ଲାଗୁଛି? ଫାର୍ଷ୍ଟ ଟାଇମ୍ ଖାଇଲ ଏଇଟା, କୁହ କେମିତି ଲାଗୁଛି? ଚିଣ୍ଟୁ ନା ତୋର ଦାନ୍ତ ନାହିଁ? ନିଅ। କାମୁଡ଼ିକି ଖାଉନ ଚିଣ୍ଟୁ।
ପିଲାଟା ଖାଲି ମୋ କାନିରେ ହିଁ ମରିଯାଉଛି।
କୋଉଠି ବସ ତୁ। ଏବେ ଆମ ଷ୍ଟାର୍ଟର ଖିଆ ସରିଗଲା, ମେନ୍ କୋର୍ସ ଆସିନି, ଏବେ ଚଲଉଛନ୍ତି। କେମିତି ଲାଗିଲା ଏଇଟା? ଭଲସେ କହୁନ। ଆଉ ତମର କେମିତି ଲାଗିଲା? କେମିତି ଲାଗିଲା? ମୁଁ ବ୍ୟାଗ୍ କରିଦେବି। କେମିତି ଲାଗିଲା?
ଭଲ, ଭଲ।
କେମିତି ଲାଗିଲା? ରାଇସ୍ କେମିତି?
ଭଲ।
ପିଆଲି?
ଭଲ ଭଲ।
ଚିଣ୍ଟୁ, ଖାଉଛୁ? ପିଆଲି, କାଟିନା। କଣ କେମିତି ଲାଗିଲା? ଷ୍ଟାର୍ଟ ହେଇନଥିଲା ବୋଧେ। ସେମିତି କଣ? ସେମିତି କଣ? ଏକା କଥା। ଭାଉଜ। ଦିନା, ଇଏ କଣ? ହେ, ଆମ ଖିଆ ପିଆ ସବୁ ସରିଗଲା। ଆଉ କ୍ୟାଟ୍ରିନାକୁ ଏଗେନ୍ ହାପି ବାର୍ଥଡେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି। Thank you for watching.